ଓଡ଼ିଶାରୁ କୋକେନ୍ ସିଜ୍ ପରେ ତନାଘନା। କେଉଁଠୁ ଆସୁଥିଲା, କିଏ ଆଣୁଥିଲା କୋକେନ୍? ଓଡ଼ିଶାରେ କୁଆଡ଼େ ଲମ୍ବିଛି ନେଟୱାର୍କ? ପ୍ରଥମ ଥର ଓଡ଼ିଶାରୁ କୋକେନ୍ ମିଳିବା ପରେ ତନାଘନା ଚଳାଇଛି ଏସ୍ଟିଏଫ୍। ଗତକାଲି 2 କୋଟିରୁ ଅଧିକ ଟଙ୍କାର କୋକେନ୍ ଜବତ କରିବା ସହିତ 2 ଜଣ ମାଫିଆ ଗିରଫ ହୋଇଥିଲେ। ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ଭଳି ବଡ଼ ବଡ଼ ସହରରେ କାରବାର ଚଳାଇଥିଲେ। ଗତକାଲି ଭୁବନେଶ୍ୱର ଜାଭିୟର ଛକ ନିକଟରେ କୋକେନ୍ ଡିଲ୍ ବେଳେ 2 ଜଣଙ୍କୁ ମାଡ଼ି ବସିଥିଲା ଏସ୍ଟିଏଫ୍। ସାଲିଆ ସାହିରେ ଘର ଭଡ଼ା ନେଇ ରୁହନ୍ତି ଗିରଫ ରବି ସିଂ ଏବଂ ସନ୍ନି। ସଞ୍ଜ ନଇଲେ ଛକ ଛକରେ ବିକ୍ରି କରନ୍ତି କୋକେନ୍। ଟାର୍ଗେଟରେ ଥିଲେ କଲେଜ ପଢ଼ୁଆ ଓ ବସ୍ତି ଯୁବକ।
ଏଇ ସାହିରେ ସବୁ ବୁଲାବୁଲି କରନ୍ତି। ଏଠି ବହୁତ ପ୍ରକାର ହେଉଛି ନିଶାଦ୍ରବ୍ୟ ବି ବେପାର କରନ୍ତି। ରାଜସ୍ଥାନୀ ଗୁଡ଼ା ସେମାନେ ଆସନ୍ତି, ଏଠି ବସିକି ବହୁତ ପ୍ରକାର ବି ଆମ ସାହିର ପିଲାଙ୍କୁ ବି ସେମାନେ ହେଉଛି ଇନଭଲ୍ଭ କରନ୍ତି ସେଥିରେ, ବୁଝିଲେ କି? ସେମାନେ ଆମ ସାହିର କେତେ ଯୁବକଙ୍କୁ ବି, ଯୁବପିଢ଼ିଙ୍କୁ ସେମାନେ ଇନଭଲ୍ଭ କରନ୍ତି। ସେମାନେ ବସି ବି ଖଟି କରନ୍ତି। ସେମାନଙ୍କୁ ତୁରନ୍ତ ହେଉଛି ଆର କିଛି ଗୋଟେ କାର୍ଯ୍ୟାନୁଷ୍ଠାନ।
ଅସୁବିଧା ବି ନାହିଁ। କୋକେନ୍ ବିଷୟରେ ତ ମୁଁ ଜାଣିନଥିଲି ଆଜ୍ଞା। ଫାର୍ଷ୍ଟ ଟାଇମ୍ କୋକେନ୍ ବିଷୟରେ ଏବେ ଜଣାପଡ଼ିଲା। ଏବେ ଦୁଇଟା ପିଲା ରାଜସ୍ଥାନର ଆମର ଏଠୁ ଆରେଷ୍ଟ ହେଇକି ଯାଇଛନ୍ତି। ପୋଲିସ ବି ତାଙ୍କୁ ଏଇ ଦିନେ 2 ଦିନ ତଳେ ଆରେଷ୍ଟ କରିକି ନେଇଛି। ଆଉ ବ୍ରାଉନ୍ ସୁଗାର ତ ଏଠି ଯେଉଁ କହିଲା ଭଳିଆ ଆଜ୍ଞା, ଆମର ଯେମିତି ବିପିଏଲ୍ ଚାଉଳ ଦିଆହେଉଛି, ଏ ଭିତରେ ଆମର ବ୍ରାଉନ୍ ସୁଗାର ବେପାରଟା ସେଇଭଳିଆ ହେଇଗଲାଣି। ବ୍ରାଉନ୍ ସୁଗାର ଦେଖନ୍ତୁ ଗଳି କନ୍ଦିରେ, ଏଇ ଆମ ଗଳିରେ ବି ପିଲା ବ୍ରାଉନ୍ ସୁଗାର ସନ୍ଧ୍ୟାବେଳେ ଟାଣୁଛନ୍ତି।
ରାଜଧାନୀକୁ କେମିତି ଆସିଲା କୋକେନ୍? କେତେ ପରିମାଣର ଆସେ? କେବେଠାରୁ ବିକ୍ରି ହେଉଥିଲା? ଗିରଫ ଦୁଇ ମାଫିଆଙ୍କୁ କିଏ ଯୋଗାଉଥିଲା କୋକେନ୍? ମାଷ୍ଟର ମାଇଣ୍ଡ କିଏ? ଭୁବନେଶ୍ୱର ସମେତ ଆଉ କୁଆଡ଼େ ଚେର ଲମ୍ବିଛି? ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ଏସ୍ଟିଏଫ୍।
ରାଜଧାନୀରୁ ପ୍ରଥମ ଥର ପାଇଁ କୋକେନ୍ ଜବତ କରିଛି ଏସ୍ଟିଏଫ୍ ଟିମ୍। 2 ଜଣ ନିଶା ମାଫିଆଙ୍କୁ ଗିରଫ ମଧ୍ୟ କରିଛି। ତେବେ 2 ଜଣ ନିଶା ମାଫିଆଙ୍କର ଦିଲ୍ଲୀରୁ ଓଡ଼ିଶା ଯାଏ ଲମ୍ବିଛି ଚେର। ତା ସହ ଏଇ 2 ଜଣ ନିଶା ମାଫିଆଙ୍କୁ କିଏ କୋକେନ୍ ଯୋଗାଉଥିଲା, କେତେ ପରିମାଣର କୋକେନ୍ ଆଣି ରାଜଧାନୀରେ ବ୍ୟବସାୟ କରୁଥିଲେ?
ଦୁଇ ନିଶା ମାଫିଆଙ୍କ ଘର ରାଜସ୍ଥାନରେ ବୋଲି ଜାଣିବାକୁ ପାଇଛି ପୋଲିସ। ସେଠାକୁ ଯାଇ ଅଧିକ ଖୋଳତାଡ଼ ସହିତ ତଥ୍ୟ ପ୍ରମାଣ ବି ଯୋଗାଡ଼ କରିବ ଏସ୍ଟିଏଫ୍।
ଏସବୁ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଏହି ଦୁଇ ବ୍ୟବସାୟୀଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍ ଟିମ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।